ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା। ରାଜ୍ୟର ସବୁ ମହିଳା ପାଇବେ ସୁଭଦ୍ରା ଯୋଜନା ସ୍କିମ୍ର ଲାଭ। ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, 100 ଦିନ ଭିତରେ ସୁଭଦ୍ରା ଯୋଜନା ଲଞ୍ଚ ହେବ। ଏଥିପାଇଁ ପ୍ରସ୍ତୁତ ରହିଛି ମହିଳା ଓ ଶିଶୁ ବିଭାଗ। ସ୍କିମ୍ ପାଇଁ ବଜେଟ୍ର ଯାହା ଆବଶ୍ୟକତା ରହିଛି, ସେ ନେଇ କେନ୍ଦ୍ର ସରକାରଙ୍କୁ ଜିଏସ୍ଟି କାଉନସିଲ୍ ବୈଠକରେ ଅବଗତ କରାଯାଇଥିବା ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବ, ଏନେଇ ସୂଚନା ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ଯେଉଁ ସୁଭଦ୍ରା ଯୋଜନାକୁ ନେଇକି ମ୍ୟାନିଫେଷ୍ଟୋରେ ଦିଆଯାଇଥିଲା, କାହାକୁ ମିଳିବ, ଓଡ଼ିଶାର ବାସିନ୍ଦା ହୋଇଥିବେ ମହିଳା ଜଣକ, ତାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ମହିଳାଙ୍କ ବୟସ 23ରୁ 59 ଭିତରେ ହେଇଥିବ, ସେମାନେ ପାଇପାରିବେ ସୁଭଦ୍ରା ଯୋଜନାର ଲାଭ। କେବଳ ବିବାହିତା ମହିଳା ହିଁ ଏହାର ଲାଭ ନେଇପାରିବେ। ଗୋଟିଏ ପରିବାରରୁ ଜଣଙ୍କୁ ହିଁ ସୁଭଦ୍ରା ଭାଉଚର ମିଳିବ। ଆବେଦନ କରି କୌଣସି ସରକାରୀ ଚାକିରି କରିନଥିବେ, ଅବିବାହିତ ମହିଳା ହୋଇପାରିବେନି ଏହି ସ୍କିମ୍ରେ ସାମିଲ। ଏବଂ ଇଏ ହେଉଛି ସୁଭଦ୍ରା ଯୋଜନା ଅନ୍ତର୍ଗତ ଯେଉଁ କିଛି ପଏଣ୍ଟ ରହିଛି କି ଯଦି ଆପଣ ଓଡ଼ିଶାବାସୀ ହେଇଥିବେ, ଓଡ଼ିଶାର ମହିଳା ହେଇଥିବେ, ଆପଣଙ୍କୁ ସୁଭଦ୍ରା ଯୋଜନା ମିଳିବ। ଆପଣ ସିଙ୍ଗଲ ନଥିବେ ବା ଆପଣ ବିବାହିତ ହେଇଥିବେ, ତାହେଲେ ଆପଣ ଯୋଜନା ଅନ୍ତର୍ଭୁକ୍ତ ହେଇପାରିବେ। ଏବଂ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମହିଳାମାନଙ୍କୁ ମିଳିବ, ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଦେଖନ୍ତୁ, ମିଶନ ଶକ୍ତିରେ ସୁଭଦ୍ରା ନୁହେଁ, ମହିଳା ଶିଶୁ ବିଭାଗରେ ଆମେ ସୁଭଦ୍ରା ଯୋଜନା କ୍ୟାବିନେଟର ମୋହର ଲାଗିଛି, ଡ୍ରାଫ୍ଟିଂ ଷ୍ଟେଜରେ ଅଛି ଏବଂ ତାର 100 ଦିନ ଭିତରେ ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା ଲଞ୍ଚ ହେବ ଏବଂ ଯାହା ନିଷ୍ପତ୍ତି ଅଛି ସବୁ ମହିଳାଙ୍କୁ ମିଳିବ। ଓଡ଼ିଶା ମହିଳା ଏବଂ ଶିଶୁ ବିଭାଗର ସମୀକ୍ଷାରେ ମୁଁ ଦେଖିଛି, ମହିଳା ଏବଂ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ, ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ। ସରକାରର ଇଏ ପ୍ରଚେଷ୍ଟା କି ସବୁ କଥା କେନ୍ଦ୍ରକୁ ଜଣେଇବା। ଆମେ ଏତିକି ଯେତିକି ବଜେଟ୍ ଏଇ ସମୟରେ ଆମକୁ ଦରକାର ଅଛି, ସମସ୍ତଙ୍କୁ ଦେଲେ ଏଇ ବଜେଟ୍ ହବ। କେନ୍ଦ୍ରକୁ ଅବଗତ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବି ଜିଏସଟି ମିଟିଂରେ ଅଛନ୍ତି ଏବଂ ଜଣେଇଥିବେ ମଧ୍ୟ। କିନ୍ତୁ ଆମେ କାହାକୁ ଅପେକ୍ଷା ନ କରି ଓଡ଼ିଶା ସରକାର ମହିଳା ଶିଶୁ ବିଭାଗ ସୁଭଦ୍ରା ଯୋଜନା ଲାଗୁ କରିବ ଆଉ ଦବ।
ତେବେ ଯାହା ପ୍ରଭାତୀ ପରିଡ଼ା କହିଲେ କି ଖୁବ୍ ଶୀଘ୍ର ଯୋଜନାର ଲାଭ ନେଇପାରିବେ ମହିଳାମାନେ। ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସବୁ ମହିଳାଙ୍କୁ ସୁଭଦ୍ରା ସ୍କିମ୍ରେ ଟଙ୍କା ମିଳିବ। ସୁଭଦ୍ରା ଯୋଜନା କ୍ୟାବିନେଟ୍ ମୋହର ବାଜିବା ପରେ ଏବେ ଡ୍ରାଫ୍ଟିଂ ଷ୍ଟେଜ୍ରେ ରହିଛି ସୁଭଦ୍ରା ଯୋଜନା ଏବଂ 100 ଦିନ ଭିତରେ ୟାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଏହି 100 ଦିନ ଭିତରେ ନିଶ୍ଚିତ ରୂପେ ସୁଭଦ୍ରା ଲଞ୍ଚ ହେବା ନେଇ ପ୍ରଭାତୀ ପରିଡ଼ା କହିଛନ୍ତି ଏବଂ ରାଜ୍ୟର ସବୁ ମହିଳାଙ୍କୁ ସୁଭଦ୍ରା ସ୍କିମ୍ର ଟଙ୍କା ମିଳିବ। ମହିଳା ଓ ଶିଶୁ ବିକାଶ ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଏହି ସ୍କିମ୍କୁ ମହିଳାମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ସବୁ କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଏନେଇ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି। ଯେଉଁ ବଜେଟ୍ର ଆବଶ୍ୟକତା ରହିଛି, ସେ ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମନୀଷା। ମନୀଷା, ସୁଭଦ୍ରା ଯୋଜନାର ଲାଭ ୟା ଭିତରେ ଖୁବ୍ ଶୀଘ୍ର ରାଜ୍ୟର ମହିଳାମାନେ ନେଇପାରିବେ, ଏ କଥା ଆଜି ପ୍ରଭାତୀ ପରିଡ଼ା କହିଛନ୍ତି, ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ। କିନ୍ତୁ କଥା ହେଉଛି କି ଯେଉଁ 100 ଦିନ କଥା କୁହାଯାଇଥିଲା ଏବଂ ବର୍ତ୍ତମାନ କହୁଛନ୍ତି କି ଡ୍ରାଫ୍ଟିଂ ଷ୍ଟେଜ୍ରେ ରହିଛି, କ୍ୟାବିନେଟ୍ ମୋହର ବାଜି ସାରିଛି, ଅର୍ଥାତ୍ ଖୁବ୍ ଶୀଘ୍ର ମହିଳାମାନଙ୍କୁ ଟଙ୍କା ମିଳିବାକୁ ଯାଉଛି ଏକ, ଏବଂ ଦ୍ୱିତୀୟତଃ କୋଉ କୋଉମାନେ ଏ ଯୋଜନାର ଲାଭ ନେଇପାରିବେ? କାରଣ ପୂର୍ବରୁ ଯେମିତି କିଛି କ୍ରାଇଟେରିଆ ଥିଲା କି ସିଙ୍ଗଲ ହେଇନଥିବେ, ଗୋଟିଏ ପରିବାର ଜଣେ ମହିଳାଙ୍କୁ ଭାଉଚର ମିଳିବ, ସେ ବାବଦରେ ଟିକେ ତଥ୍ୟ ରଖିବେ ମନୀଷା?
ନିଶ୍ଚିତ ଭାବରେ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଶୁଣୁଥିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ଯେଉଁଭଳି ଭାବରେ ରହିଥିଲା। ବର୍ତ୍ତମାନ ସମୟରେ ଡ୍ରାଫ୍ଟିଂ ଷ୍ଟେଜରେ ରହିଛି ସୁଭଦ୍ରା ଯୋଜନା। ଅର୍ଥାତ୍ ଯେଉଁଭଳି ଭାବରେ ଆମେ କହୁଥିଲେ କି ଖୁବ ଶୀଘ୍ର ଆସିପାରେ, ମହିଳାମାନଙ୍କ ହାତକୁ ଟଙ୍କା ହସ୍ତଗତ ହେଇପାରେ, କାରଣ କ୍ୟାବିନେଟର ମୋହର ବାଜିବା କଥା ମଧ୍ୟ କହୁଛନ୍ତି ଏବଂ ଡ୍ରାଫ୍ଟିଂ ଷ୍ଟେଜରେ ରହିଥିବା କଥା କହୁଛନ୍ତି। ତେବେ 100 ଦିନର ଗୋଟେ ଟାର୍ଗେଟ ରଖାଯାଇଛି। 100 ଦିନ ଭିତରେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ଲଞ୍ଚ ହେବା ନେଇକି ପ୍ରତିକ୍ରିୟା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁଭଳି ଭାବରେ ଖୁବ ଶୀଘ୍ର ସୁଭଦ୍ରା ଯୋଜନାର ଲଞ୍ଚିଂ କଥା କୁହାଯାଇଛି, ସେଇ ଅନୁସାରେ ଯେଉଁ ଆପଣ ଯୋଉ ସ୍କିମ୍ କଥା କହୁଛନ୍ତି, ସ୍କିମ୍ର ଅନ୍ତର୍ଭୁକ୍ତ କେଉଁ ମହିଳାମାନେ ହେଇପାରିବେ? ଯେଉଁଭଳି ଭାବରେ ପୂର୍ବରୁ କ୍ରାଇଟେରିଆ ସ୍ଥିର କରାଯାଇଥିଲା, ସ୍ଥିରୀକୃତ କରାଯାଇଥିଲା କି ଯେଉଁ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଥିଲେ ବା ଯୋଗ୍ୟତା ରହିଥିଲେ ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ ମହିଳାମାନେ। ଯେଉଁଭଳି ଭାବରେ ଗୋଟିଏ ପରିବାରର ଜଣେ ହିଁ ସିଙ୍ଗଲ ମହିଳା ରହିଥିବେ ବା ଜଣେ ମହିଳା ରହିଥିବେ ଏବଂ ତା ସହିତ ତାଙ୍କର ପରିବାରର ଇନକମ୍ କ୍ରାଇଟେରିଆ ଯେଉଁଭଳି ଭାବରେ ରହିଥିଲା, ତା ସହିତ କୌଣସି ସରକାରୀ ଚାକିରିର ଅନ୍ତର୍ଭୁକ୍ତ ହୋଇନଥିବେ ତାଙ୍କ ପରିବାରର କୌଣସି ସଦସ୍ୟ, ଏ ସମସ୍ତ ଯାହା କ୍ରାଇଟେରିଆ ରହିଥିଲା ତାହା ମଧ୍ୟ ବର୍ତ୍ତମାନ ସମୟରେ ରହିଛି ଏବଂ 100 ଦିନ ଭିତରେ ହିଁ ଏହି ଯୋଜନାକୁ ଲଞ୍ଚ କରିବା ନେଇକି ଆଶା ରଖାଯାଇଛି, ପ୍ରସ୍ତାବ ଦିଆଯାଇଛି, କେନ୍ଦ୍ରର ସହାୟତା ମଗାଯାଇଛି। କାରଣ ଯେଉଁଭଳି ଭାବରେ ପ୍ରାକ୍ ବଜେଟ ଆସିବା ପୂର୍ବରୁ ପ୍ରାକ୍ ବୈଠକ ବସିଥିଲା ଏବଂ ସେଥିରେ ଏ ସବୁ ବିଷୟକୁ ନେଇକି ଆଲୋଚନା କରାଯାଇଛି। ବିଶେଷ ଭାବରେ ମହିଳା ଓ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥିବା କଥା ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ 100 ଦିନ ଭିତରେ ହିଁ ଏହି ଯୋଜନାକୁ ଲଞ୍ଚ କରିବା ନେଇକି ଗୋଟେ ଟାର୍ଗେଟ ରଖାଯାଇଛି। କାରଣ ଡ୍ରାଫ୍ଟିଂ ଷ୍ଟେଜରେ ବର୍ତ୍ତମାନ ସମୟରେ ଏହି ସ୍କିମଟି ରହିଛି ଏବଂ ସ୍କିମ୍ ପାଇଁ ଯେତିକି ଟଙ୍କାର ଆବଶ୍ୟକତା ରହିଛି ସେଥିପାଇଁ ଆଂଶିକ ଭାବେ କେନ୍ଦ୍ରର ସହାୟତା ମଧ୍ୟ ଲୋଡ଼ିଛନ୍ତି ରାଜ୍ୟ ସରକାର ଏବଂ ୟାକୁ ନେଇକି କେଉଁଭଳି ଭାବରେ ସହାୟତା ମିଳିବା ପରେ ସିଧାସଳଖ କାର୍ଯ୍ୟକାରୀ କରାଯାଇ ପାରିବ, ମହିଳାଙ୍କ ଖାତାକୁ ଟଙ୍କା ଯାଇପାରିବ, ଯୋଗ୍ୟ ହିତାଧିକାରୀ ବା ଯୋଗ୍ୟ ଯେଉଁମାନେ ହେବେ ତାଙ୍କ ପାଖକୁ କେଉଁଭଳି ଭାବରେ ସୁଭଦ୍ରା ସ୍କିମ୍ ପହଞ୍ଚି ପାରିବ ସେ ସମ୍ବନ୍ଧିତ ସମସ୍ତ ତଥ୍ୟ ମଧ୍ୟ ଆଉ କିଛି ଦିନ ଭିତରେ ହିଁ ସ୍ପଷ୍ଟତା ଆସିଯିବ ୟା ଉପରେ ଏବଂ ଶୀଘ୍ର ମହିଳାଙ୍କ ଖାତାକୁ ଟଙ୍କା ଯିବା ନେଇକି ଗୋଟିଏ ଆଶା ଦେଖିବାକୁ ମିଳିଛି ଏବଂ ମହିଳାମାନଙ୍କ କ୍ଷେତ୍ରରେ ଯେଉଁମାନେ ଯୋଗ୍ୟ ହେବେ ଏବଂ ଯେଉଁ କ୍ରାଇଟେରିଆ ଗୁଡିକ ରହିଛି ତାକୁ ସମ୍ପୂର୍ଣ୍ଣ କରିବା ପରେ
ଯୋଉ ଯୋଗ୍ୟ ମହିଳା ଥିବେ ସେମାନଙ୍କୁ ହିଁ ଏ ଟଙ୍କା ଦିଆଯିବ ଏବଂ ଯାହା କ୍ରାଇଟେରିଆ ରହିଛି ସେ କ୍ରାଇଟେରିଆ ଅଣ୍ଡରରେ ଆସିଲେ ହିଁ ଆପଣଙ୍କୁ ଏ ଟଙ୍କା ମିଳିପାରିବ। କିନ୍ତୁ ବଡ଼ କଥା ହେଉଛି ୟାକୁ ନେଇକି ଯେଉଁ ପ୍ରୋସେସ୍ ବା ଯେଉଁ ପ୍ରକ୍ରିୟା ରହିଛି ସେ ଆରମ୍ଭ ହୋଇସାରିଛି ଏବଂ 100 ଦିନ ଭିତରେ ୟାର ଲାଭ ମଧ୍ୟ ନେଇପାରିବେ।